ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 ବା ଯେଉଁଟା ଆମର 9th April 2025ରେ ଯେଉଁ ଏକ୍ଜାମ୍ଟି ଆମର ହେଇଥିଲା ପଠାଣି ସାମନ୍ତ, କ'ଣ ସବୁ କୋଶ୍ଚିନ୍ ଥିଲା ଏବଂ ତା'ର ଆନ୍ସର୍ ଗୁଡ଼ିକ କ'ଣ ହେଇପାରିବ ଡିସ୍କସନ୍ କରିବା। ତ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି OMR ଉତ୍ତର ଫର୍ଦ୍ଦରେ ଥିବା ସମ୍ପୃକ୍ତ ବୃତ୍ତଟିକୁ କଳା ବା ନୀଳ ବଲ୍ ପଏଣ୍ଟରେ କଲମ ଦ୍ୱାରା ସମ୍ପୂର୍ଣ୍ଣ କଳା ବା ନୀଳ କର। ଆଂଶିକ କଳା ବା ନୀଳ କରାଯାଇଥିଲେ ତାହା ଭୁଲ ଉତ୍ତର ରୂପେ ଗ୍ରହଣ କରାଯିବ। ଦୁଇଟି କିମ୍ବା ଅଧିକ ବୃତ୍ତ କଳା ବା ନୀଳ କରାଯାଇଥିଲେ କିମ୍ବା ଯେକୌଣସି ଉପାୟରେ ଉତ୍ତର ପରିବର୍ତ୍ତନ କରାଯାଇଥିଲେ ତାହା ଭୁଲ ଉତ୍ତର ରୂପେ ଗ୍ରହଣ କରାଯିବ। ଠିକ୍ ଉତ୍ତର ପାଇଁ 2.5 ମାର୍କ ଆଉ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ମାର୍କ ଲେଖାଏଁ କାଟି ଦିଆଯିବ। କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ଆଦୌ କରିନଥିଲେ କିଛି ମାର୍କ କଟିବ ନାହିଁ କିମ୍ବା ମିଳିବ ନାହିଁ। ତେବେ ଏଥିରେ ସୂଚନା ରହିଛି, ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ ହେଇଗଲା ତେବେ ଆମକୁ 0.25 ମାର୍କ ବା ଚାରୋଟି ଯଦି କ୍ୱେଶ୍ଚନ୍ ଆମର ଭୁଲ ହେଉଛି ତେବେ 1 ମାର୍କ କଟିଯିବ ଯେତିକି ରଖିଥିବା। ଆଉ ଯଦି ଆମେ ଠିକ୍ କରୁଛେ ତେବେ 2.5 ମାର୍କ ଲେଖାଏଁ ଆମକୁ ମିଳିବ। ତ ଦେଖିବା, ପ୍ରଥମ ପ୍ରଶ୍ନ ହୋଇଛି, 10ଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? 36 ନା 45 ନା 50 ନା 55? ତ ଏହାର ଆନ୍ସର୍ ଆମେ ଦେଖିଦେବା। ତ କ'ଣ ହେଇଛି ନା, the maximum number of intersection point form by 10 lines। 10ଟି ଲାଇନ୍ରେ କେତୋଟି ଆମର ଇଣ୍ଟରସେକ୍ଟିଂ ପଏଣ୍ଟ ହେଇପାରିବ? ତ ସେଗୁଡ଼ିକ ହେଇପାରିବ, ଦେଖିନେବା। ତ ଦେଇଛି, ତାର ଆନ୍ସର୍ ହେଇଯିବ କେତେ ନା 45। The maximum number of intersection point is 45। ଯଦି 10 ଲାଇନ୍ ଆମେ ପରସ୍ପରକୁ କ୍ରସ୍ କରିବା ତେବେ ତାହା ହେବ 45। ତାର ଫର୍ମୁଲା ହେଉଛି ଏଇଟା କ'ଣ ନା n into n minus 1 by 2। ତ କ'ଣ ହେବ ନା 10ଟି ଲାଇନ୍ ଥିଲା, 10ରୁ 1 ଗଲେ 9 ବାଇ 2 ଯଦି କରିବା, ଏ ହେଇଗଲା 5, 9 ପଞ୍ଚା 45। ତେବେ 45ଟି ଛେଦବିନ୍ଦୁ ହେଇପାରିବ, 45। ତେଣୁ ଅପସନ୍ ବି 45 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଏକ ଶ୍ରମିକ ଦଳରେ 9 ଜଣ ଶ୍ରମିକ ଥିଲେ। ଏମାନେ ଏକ ରାସ୍ତା ନିର୍ମାଣ କରିବାକୁ ଚୁକ୍ତି କରି ପ୍ରଥମ ଦିନ ଜଣେ, ଦ୍ୱିତୀୟ ଦିନ 2 ଜଣ, ତୃତୀୟ ଦିନ 3 ଜଣ, ଏହିପରି ନବମ ଦିନ 9 ଜଣ ଶ୍ରମିକ କାମ କଲେ। ସେହିଦିନ କାମଟିକୁ ଶେଷ କଲେ। ସେମାନେ ଏକତ୍ର କାମ କରିଥିଲେ କାମଟିକୁ କେତେ ଦିନରେ ଶେଷ କରିପାରିଥାନ୍ତେ? ତେବେ ଅପସନ୍ରେ ଅଛି 9 ଦିନ ନା 6 ଦିନ ନା 5 ଦିନ ନା 3 ଦିନ। ତେବେ କ'ଣ ହେଇଛି ନା ଏକ ଶ୍ରମିକ ଦଳ, 9 ଜଣ ଶ୍ରମିକ ଥିଲେ। ସେମାନେ ଏକ ରାସ୍ତା ନିର୍ମାଣ କରିବାକୁ ଚୁକ୍ତି କରି ପ୍ରଥମ ଦିନ ଜଣେ କରିଛି, ମାନେ 9 ଦିନ। ସେମାନେ ଯଦି 9 ଦିନ କରିଛନ୍ତି ତେବେ ପ୍ରଥମ ଦିନ ଜଣେ, ଦ୍ୱିତୀୟ ଦିନ 2 ଜଣ, ଏମିତି 3, ତାପରେ 4, 5, 6, 7, 8, 9 ଜଣ ଦିନ, 9 ନବମ ଦିନ 9 ଜଣ ଶ୍ରମିକ କାମ କରିଛନ୍ତି। ଆଉ ସେଇ 9 ଦିନ ହିଁ, 9 ଦିନରେ ହିଁ ସରିଛି କାମଟା। ସେମାନେ ଏକତ୍ର କାମ କରିଥିଲେ କାମଟିକୁ କେତେ ଦିନରେ ଶେଷ କରିପାରିଥାନ୍ତେ? ଯଦି ଆମେ ଦେଖିବା ତେବେ 9 ଦିନରେ କେତୋଟି ଆମକୁ ମଜୁରୀ ଆମକୁ କେତୋଟି ଦେବା ପାଇଁ ପଡ଼ିଛି, ମଜୁରୀ କେତୋଟି ମଜୁରୀ ଆମେ ଦେଇକି ସେ କାମଟିକୁ ହାସଲ କରିଛନ୍ତି। ତ କ'ଣ କରିବା ନା ସବୁଗୁଡ଼ାକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଯିବ? ତାର ସୂତ୍ର ହେଉଛି n into n plus 1 by 2। ତ 9 9 ଅଛି, ତେଣୁ 9 ଇଣ୍ଟୁ କେତେ ହେଇଯିବ? 9ରେ 1 ମିଶିଲେ 10, ବାଇ 2 ଯଦି ହେଇଗଲା କେତେ? ଇଏ ହେଲା 5। ତାହେଲେ 9 ପଞ୍ଚା 45ଟି। କେତୋଟି ମଜୁରୀ ନା 45ଟି ମଜୁରୀ ଆମକୁ ଦେବା ପାଇଁ ପଡ଼ିବ। ଯଦି ସେମାନେ ଏକତ୍ର କାମ କରିଥାନ୍ତେ, ମାନେ 9 ଜଣ ଯାକ ଏକାଠି ମିଶିଥାନ୍ତେ ଆଉ କାମ କରିଥାନ୍ତେ, ତାହେଲେ ସେଇ 9 ଜଣ ଯାକ ଆମର 45ଟି ମଜୁରୀ ଦେବା ପାଇଁ ପଡ଼ିବ। ତାହେଲେ କ'ଣ କରିବା ନା 45 ହରଣ 9 କରିଦେବା। 45 ହରଣ 9 ଯଦି କରିଦେବା, 9 ପଞ୍ଚା 45। ତେବେ 5 ଦିନରେ ସେମାନେ କାମଟିକୁ ସାରି ଦେଇଥାନ୍ତେ। ତାହେଲେ 5 ଦିନ, ତେଣୁ ଅପସନ୍ ସି 5 ହେଇଯିବ ରାଇଟ୍ ଆନ୍ସର୍। ତ ଏଇଠି ରଫ୍ କରିବା ପାଇଁ ବି ଏମିତି ସ୍ଥାନ ରହିଛି। ତାପରେ 3 ନମ୍ବର ଦେଖିନେବା। 3 ନମ୍ବର କହିଛି, ଏକ ଗ୍ରାମରେ ପୁରୁଷମାନଙ୍କର ହାରାହାରି ବୟସ 36, ସ୍ତ୍ରୀମାନଙ୍କର ହାରାହାରି ବୟସ 32 ଏବଂ ଗ୍ରାମର ସମସ୍ତ ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କର ହାରାହାରି ବୟସ 35 ହେଲେ ପୁରୁଷ ଓ ସ୍ତ୍ରୀ ସଂଖ୍ୟାର ଅନୁପାତ କେତେ? ତାହେଲେ 4:1 ନା 3:1 ନା 3:2 ନା 2:1? ତ ଏକ ଗ୍ରାମରେ ପୁରୁଷମାନଙ୍କର ହାରାହାରି ବୟସ 36, ମନେକର ପୁରୁଷ ସଂଖ୍ୟା ଏକ୍ସ ଲେଖିଦେବା, ପୁରୁଷ ହେଉଛନ୍ତି ଏକ୍ସ, ତାଙ୍କର ହାରାହାରି 36 ଯଦି ଟୋଟାଲ ହେଇଯିବ କେତେ ନା 36 ଏକ୍ସ। ସ୍ତ୍ରୀମାନଙ୍କର ହାରାହାରି ବୟସ 32, ମନେକର ସ୍ତ୍ରୀ ଲେଖିଦେବା କିଏ ନା ୱାଇ, ତାଙ୍କର ହେଇଯିବ କେତେ? ଟୋଟାଲରେ ହେଇଯିବ 32 ୱାଇ।
କାରଣ ହାରାହାରି ବୟସ ଏବଂ ସଂଖ୍ୟା ଯଦି ଗୁଣନ କରିଦେବା, ତାହେଲେ ମୋଟ ବୟସ, ମୋଟ ସଂଖ୍ୟାଟି ଆମର ବାହାରିବ ହାରାହାରିରେ। ଗ୍ରାମର ସମସ୍ତ ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କର ହାରାହାରି ବୟସ 35। ମାନେ ପୁରୁଷ ଅଛନ୍ତି ଏକ୍ସ, ସ୍ତ୍ରୀ ଅଛନ୍ତି ୱାଇ, ତାଙ୍କର ହାରାହାରି ବୟସ ହେଉଛି 35 35। ତାହେଲେ ଟୋଟାଲ୍ ହେବ କେତେ ନା 35। କାରଣ କ'ଣ ହେବ ନା 35 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ତେବେ ଏଇଠି ଅଛି ପୁରୁଷମାନଙ୍କର ଟୋଟାଲ୍ ବୟସ ଏଇଟା 36 ଏକ୍ସ, ସ୍ତ୍ରୀମାନଙ୍କର 32 ୱାଇ। ଏଇ ଦୁଇଟା ମିଶିବା ଯାହା, ଏଠି ବି ସେଇ ତାଙ୍କର ବୟସ ଗୁଡ଼ା ମିଶିବା ସେଇଆ। ତ 36 ଏକ୍ସ ପ୍ଲସ୍ 32 ୱାଇ ଯାହା, 35 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ବି ସେଇଆ। ତ ଆମେ ଲେଖିପାରିବା କ'ଣ ନା 36 ଏକ୍ସ ପ୍ଲସ୍ 32 ୱାଇ ସେ ସମାନ କେତେ ନା 35 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ତ ଏହାକୁ ଆମେ କରିପାରିବା 36 ଏକ୍ସ ପ୍ଲସ୍ 32 ୱାଇ, ଏହାକୁ ଆମେ ଭାଙ୍ଗିଦେଲେ ଇଏ ହେଇଯିବ 35 ଏକ୍ସ ପ୍ଲସ୍ 35 ୱାଇ, ଏତିକି। ତ ଯଦି ଆମେ ଏକ୍ସକୁ ଏପଟକୁ ଆଣିବା ଆଉ ୱାଇକୁ ସେପଟକୁ ନେବା, ତେବେ କେତେ ହେଇଯିବ? 36 ଏକ୍ସ ମାଇନସ୍ 35 ଏକ୍ସ, ତାପରେ ଏପଟେ ଅଛି 35 ୱାଇ ମାଇନସ୍ 32 ୱାଇ। ତ ଆମେ ଲେଖିପାରିବା କ'ଣ? 36 ଏକ୍ସ ମାଇନସ୍ 35 ଏକ୍ସ, ଏପଟେ ହେବ 35 ୱାଇ ମାଇନସ୍ 32 ୱାଇ। ତେବେ 36ରୁ 35 ଗଲେ ଖାଲି ଏକ୍ସ, 35 ୱାଇରୁ 32 ୱାଇ ଗଲେ 32, 33, 34, 35, 3 ୱାଇ, 3 ୱାଇ। ତେବେ ପୁଣି କହିଛି ପୁରୁଷ ଓ ସ୍ତ୍ରୀ, ପୁରୁଷ ହେଉଛି ଏକ୍ସ, ସ୍ତ୍ରୀ ହେଉଛି ୱାଇ। ଏକ୍ସ ୱାଇକୁ ଆମେ ଏପଟକୁ ନେଇ ଆସିବା, ୟାର ସହିତ ଏକ ଅଛି, ତ ଏପଟେ ରହିଛି 3, ତା ତଳକୁ 1 ହେଇଯିବ। ତ ଇଏ ହେଇଯିବ କେତେ? ଏକ୍ସ ବିଭକ୍ତ ୱାଇ ଯେ 3 ବିଭକ୍ତ 1, ତ ତାକୁ ଅନୁପାତ କରିଦେଲେ 3:1, 3:1 ହେବ ତାର ଆନ୍ସର୍। 3:1 ହେଉଛି କିଏ ନା ଅପସନ୍ ବି। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ପଠାଣି ସାମନ୍ତ ଗଣିତ ପରୀକ୍ଷାରେ 60ଟି ପ୍ରଶ୍ନ ପଡ଼ିଥିଲା। ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ 2.1 ବିଭକ୍ତ 2 ମାର୍କ ଦିଆଯାଏ। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 1 ବିଭକ୍ତ 2 ମାର୍କ କାଟି ଦିଆଯାଏ ଏବଂ ଉତ୍ତର ନ ଦେଲେ 0 ମାର୍କ ଦିଆଯାଏ। ଶିବନ୍ୟା 4ଟି ପ୍ରଶ୍ନ ଛାଡ଼ିଦେବା ପରେ ଅବଶିଷ୍ଟ ପ୍ରଶ୍ନର ଉତ୍ତର ଦେଇ 116 ମାର୍କ ରଖିଲା। ତେବେ ସେ କେତୋଟି ପ୍ରଶ୍ନର ଉତ୍ତର ଭୁଲ କରିଥିଲା? ଦେଇଛି 3ଟି ନା 8ଟି ନା 16ଟି ନା 24ଟି, କେତୋଟି ଭୁଲ କରିଥିଲା ବୋଲି ଦେଇଛି। ତ ଆମର 60ଟି ପ୍ରଶ୍ନ ଅଛି ଆଉ ସେ 4ଟି ଛାଡ଼ି ଦେଇଛି, ମାନେ ସେ ଆନ୍ସର୍ ଦେଇଛି କେତେ ନା 60 ମାଇନସ୍ 4 ହେଇଯିବ କେତେ? 56ଟି ଆନ୍ସର୍ ଦେଇଛି। ସେ 56ଟି ଭିତରୁ କିଛି ଠିକ୍ ଅଛି, କିଛି ଭୁଲ ଅଛି। ମନେକର ଠିକ୍ ହେଉଛି କେତୋଟି? ଏକ୍ସଟି। ତାହେଲେ ଭୁଲ ହେଉଛି କେତୋଟି? ତାହେଲେ 56ରୁ ଏକ୍ସ ବିୟୋଗ କରିଦେବା। ଠିକ୍ ଉତ୍ତର ପାଇଁ 2.1 ବିଭକ୍ତ 2 ମାର୍କ, ତାହେଲେ ଏକ୍ସ ଠିକ୍ ଉତ୍ତର ପାଇଁ ଏକ୍ସ ଗୁଣନ 2.2 ବିଭକ୍ତ 2.1 ବିଭକ୍ତ 2 ଯେ 2 ଦୁଣେ 4 5, 5 ବିଭକ୍ତ 2 ମାର୍କ ମିଳିଛି। ଭୁଲ ଉତ୍ତର ପାଇଁ 1 ବିଭକ୍ତ 2 ମାର୍କ, ତେଣୁ ଏତିକି ଯଦି ଭୁଲ କରିଛି ତାହେଲେ କେତେ ହେବ ନା 56 minus X into 1/2 mark. ଠିକ୍ ମାର୍କ ଏତିକି, ଭୁଲ ମାର୍କ ଏତିକି। ତ ଏ ପାଇଛି, ଏଇଟା କଟିବ, ଏ କଟିବ, ତାହେଲେ ଏଇଠୁ ଏଇଟାକୁ ଯଦି ଆମେ ବିୟୋଗ କରିଦେବା ହେବ ଆମର 116। ତାହେଲେ ଇଏ ହେଉଛି 5x/2, ଇଏ ହେଉଛି 56 minus x by 2। ଏଟାକୁ ବିୟୋଗ କଲେ ଆମର ହେଉଛି 116। ତ ଆମେ ଲେଖିପାରିବା କ'ଣ ନା 2 ଦୁଣେ 4 5, 5x by 2 minus 56 minus x by 2, ସିଏ ହେଉଛି କେତେ ନା 116। ତ ଲସାଗୁ ହେଇଯିବ କେତେ? 2। ଇଏ ହେଉଛି 5x, ଏ ମାଇନସ୍ ଚିହ୍ନ ଯଦି ପଶିବ ହେଉଛି କେତେ ନା minus 56 minus minus plus x, ସେ ସମାନ 116। ଏତିକି ଯଦି ହେଲା ଲସାଗୁ 2, 2 ସେପଟେ ଗଲେ ଗୁଣି ହେଇଯିବ, 116 2 ଗୁଣିଲେ 232। ତ 5x plus X ହେଉଛି କେତେ? 6x minus 56 ସେ ସମାନ 232। ମାଇନସ୍ 56 ସେପଟେ ଗଲେ ମିଶିବ, ଏପଟେ ରହିଲା 6x, ସେପଟେ ହେଉଛି 232 ପ୍ଲସ୍ 56, ମିଶିଲେ କେତେ ନା 6 2 8, 5 3 8, 288। 6x ହେଉଛି 288। ତାହେଲେ ଏକ୍ସ କେତେ ନା 6x ଯଦି 288, ଏକ୍ସ ହେଇଯିବ କେତେ? 288 ବାଇ 6। ତ 6ରେ ଯଦି କାଟିବା 6 6 24, 6 6 24, 25 26 27 28 48, 6 48। ତେବେ 48ଟା ସେ ଏକ୍ସ ବାହାରିଲା 48, ମାନେ ଠିକ୍ ହେଉଛି କେତେ ନା 48। ତାହେଲେ ଭୁଲ ହେଉଛି କେତେ ନା ଭୁଲ ଟୋଟାଲି ଆନ୍ସର୍ ଆମେ କେତେ ଦେଇଥିଲେ? 56ଟି। ସେଇ 56ରୁ 48କୁ ବିୟୋଗ କରିବା, 60ରୁ ନୁହଁ। 60 ମାନେ 4ଟା ଛାଡ଼ି ଦେଇଛନ୍ତି ଆମେ। ତାହେଲେ 56ରୁ 48 ଯଦି ଯିବ, 16ରୁ 8 ଗଲେ 8। ତେବେ 8ଟି ଆମର ଭୁଲ ହେଇଯାଇଛି, 8ଟି ଭୁଲ ହେଇଯାଇଛି। ତେଣୁ ତାର ଆନ୍ସର୍ ହେଇଯିବ କେତେ? 8, ଅପସନ୍ ବି। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ କ୍ୱେଶ୍ଚନ୍ ରହିଛି, 46,189 ପ୍ଲସ୍, ପ୍ଲସ୍ ନୁହଁ, ପ୍ଲସ୍ ଯଦି ପ୍ଲସ୍ 19 ପ୍ଲସ୍ 17 ପ୍ଲସ୍ 11 ସମାନ କେତେ? ପ୍ଲସ୍ ନୁହେଁ, ଯଦି ପ୍ଲସ୍ ହେଇଥାନ୍ତା ତାର ଆନ୍ସର୍ ଅଧିକ ବାହାରିଥାନ୍ତା। ଏଗୁଡ଼ା ପ୍ରାୟ ସେଇଟା ହରଣ ଚିହ୍ନ, ଆମକୁ ଜଣାପଡ଼ୁନାହିଁ, ସେଇଟା ହରଣ ଚିହ୍ନ। ହରଣ ଚିହ୍ନ ଯଦି ହେଇଥିବ ତେବେ କେମିତି କରିବା ନା ଲେଖିବା 4 6 1 8 9 ହରଣ ଯଦି ହେବ, ହରଣ 19, ତାର ତଳେ 1 ଅଛି, ୟାର ତଳେ ବି 1 ଅଛି, ହରଣ 17, ତାର ତଳେ 1 ଅଛି, ହରଣ 11, ତାର ତଳେ ବି 1 ଅଛି। ଯଦି ଏତିକି ଅଛି, ୟାକୁ ଗୁଣନ କରିକି ଉଲଟେଇ ଦେବା। ଏ ହେଇଯିବ 4 6 1 8 9 ଗୁଣନ 1 ବିଭକ୍ତ 19 ଗୁଣନ 1 ବିଭକ୍ତ 17 ଗୁଣନ 1 ବିଭକ୍ତ 11। ଏତିକି ଯଦି ହେଇଛି, ଆମେ କାଟିପାରିବା କ'ଣ ନା 11 କାଟିବା। 11 ଚଉ 44, 2 ବଢ଼ିଛି 21, ପୁଣି 11 କେ 11, 11 ହେଲେ 21 ହେଲେ 10, 108, 108 ହେଲେ 108, 11 ନୂଆ 99 କରିବା, 11 ନୂଆ 99, 99 108 ହେଲେ ପୁଣି 9, ପୁଣି ଆଉ ଥରେ 11 ନୂଆ 99। ଏତିକି କଟିଲା, 11ରେ କଟିଲା। ତାପରେ 17ରେ କାଟିବା, 17 ତିରି 51, ତେବେ 17 ଦୁଣେ 17 ଦୁଣେ 34, 34 ହେଲେ 6 1 7, 79, 7 ହେଇଛି ଏଠି, 7 ବଢ଼ିଛି, 7 ଆଉ 9 ହେଉଛି 79। 17 ଚ 68, 1 ହେଉଛି 69, 10 11, 119, 119, 17 ସତା 119, 17ରେ କଟିଲା। 19, 19ରେ ଯଦି କଟିବା, 19 କେ 19, 19 ହେଲେ 19 ହେଲେ 24 ହେଲେ 5, 57, 19 ତିରି 57, 19 ତିରି 57, 13 ହେଉଛି। ଯଦି ଆମେ ଏତିକିକୁ ହରଣ କରି କରି ଯିବା 13, ତେଣୁ ଅପସନ୍ ଡି 13 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, 1ରୁ 1000 ମଧ୍ୟରେ ଥିବା କେତୋଟି ମୌଳିକ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ ଅଟେ? 13 ଦ୍ୱାରା ବିଭାଜ୍ୟ ହେଉଥିବ ଯେଉଁ ସଂଖ୍ୟା ଗୁଡ଼ା, ସେ ତ ଯୌଗିକ ସଂଖ୍ୟା। କିନ୍ତୁ ଯଦି ଆମେ ଦେଖିବା 1ରୁ 13 ଭିତରେ, 1ରୁ ଯଦି ଯିବା, ସେଇଠି ଗୋଟେ 13 ଗୋଟେ ସଂଖ୍ୟା ଅଛି ଯେଉଁଟାକି 13 ଦ୍ୱାରା ବିଭାଜ୍ୟ ହେଇପାରିବ, ସେ ମୌଳିକ ସଂଖ୍ୟା। କିନ୍ତୁ ତାପରେ ଯେଉଁ ଅଛି 13 ଦୁଣେ 26, ସେ ଯୌଗିକ, 13 ତିରି 39, ଯୌଗିକ। ତାପରେ 1000 ଭିତ ଉପରକୁ ଯେତିକି, ଉପରକୁ ଉପରକୁ ଯେତିକି ଯିବା, ସେଗୁଡ଼ା ସବୁ ଯୌଗିକ ସଂଖ୍ୟା ହେବ, ଆଉ ମୌଳିକ ସଂଖ୍ୟା ଆମେ ପାଇବା ନାହିଁ। କେବଳ ଗୋଟେ 13 ହିଁ ଯିଏକି 13 ଦ୍ୱାରା ବିଭାଜ୍ୟ, ଆଉ ଏଇ 13 ହେଉଛି ଗୋଟେ ମୌଳିକ ସଂଖ୍ୟା। ତେଣୁ ଗୋଟେ ହିଁ ପାଇବା, ଗୋଟେ ପାଇବା, ଅପସନ୍ ବି 1 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଏକ କୁଣ୍ଡରେ ଦୁଇଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟ୍ରେ ପୂର୍ଣ୍ଣ ହୁଏ। ଦ୍ୱିତୀୟ ନଳ ଦ୍ୱାରା ପ୍ରତି ମିନିଟ୍ରେ 6 ଲିଟର ପାଣି ବାହାରିଯାଏ ଏବଂ ଯଦି ନଳ ଦୁଇଟିକୁ ଏକ ସମୟରେ ଖୋଲି ଦିଆଯାଏ, କୁଣ୍ଡଟି ପୂର୍ଣ୍ଣ ହେବାକୁ 6 ମିନିଟ୍ ଅଧିକ ସମୟ ଲାଗେ। ତେବେ କୁଣ୍ଡରେ କେତେ ପାଣି ଧରେ? ଅପସନ୍ରେ ଦେଇଛି 180 ଲିଟର ନା 216 ଲିଟର ନା 240 ଲିଟର ନା 264 ଲିଟର। ଏକ କୁଣ୍ଡରେ ଦୁଇଟି ନଳ ଲାଗିଛି, ତାହେଲେ ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟ୍ରେ ପୂର୍ଣ୍ଣ ହୁଏ, ଦ୍ୱିତୀୟ ନଳ ଦ୍ୱାରା ପ୍ରତି ମିନିଟ୍ରେ 6 ଲିଟର ପାଣି ବାହାରିଯାଏ। ଯଦି ନଳ ଦୁଇଟିକୁ ଏକ ସମୟରେ ଖୋଲି ଦିଆଯାଏ, କୁଣ୍ଡଟି ପୂର୍ଣ୍ଣ ହେବାକୁ 6 ମିନିଟ୍ ଅଧିକ ସମୟ ଲାଗେ। ତେବେ କୁଣ୍ଡରେ କେତେ ପାଣି ଧରେ? ତେବେ ଯଦି ଦେଖିବା, 12 ମିନିଟ୍ ଲାଗୁଛି ଆମକୁ ପୂର୍ଣ୍ଣ ହେବା ପାଇଁ, ଆଉ ନଳ ଦ୍ୱାରା ପ୍ରତି ମିନିଟ୍ରେ 6 ଲିଟର ପାଣି ବାହାରି ଯାଉଛି। ଦ୍ୱିତୀୟ ପ୍ରଥମ ନଳଟି ଯଦି କେବଳ ଆମେ ଚଲେଇବା, 12 ମିନିଟ୍ରେ ଫୁଲ୍ ହେଇଯିବ। ଆଉ ଦୁଇଟା ଯାକ ନଳକୁ ଯଦି ଚଲେଇଦେବା, ତେବେ 12 6 18 ମିନିଟ୍ ଲାଗିବ ଆମକୁ ପୂର୍ଣ୍ଣ ହେବା ପାଇଁ। 18 ମିନିଟ୍ ପୂର୍ଣ୍ଣ ହେବା ପାଇଁ ଲାଗିବ। ସେ 18 ମିନିଟ୍ରେ ଆମର ପାଣି କ'ଣ ହେବ ନା, 18 ମିନିଟ୍ରେ ପାଣି କେତେ ହେଇଯିବ ନା, 18 ଇଣ୍ଟୁ 6, 108 ଲିଟର ପାଣି ବାହାରିଥିବ। 108 ଲିଟର ପାଣି ବାହାରକୁ ଚାଲି ଆସିଛି, କିନ୍ତୁ ତାହା ସତ୍ତ୍ୱେ ବି କୁଣ୍ଡଟି ଫୁଲ୍ ହେଇଯାଇଛି ସେଇ ସମୟରେ। ପୁଣି ଯଦି ଦେଖିବା, 6 ମିନିଟ୍ ଅଧିକ ସମୟ ଲାଗୁଛି, ଆଉ ସେଇ 6 ମିନିଟ୍କୁ ଯଦି ହିସାବ କରିବା, ତେବେ କୁଣ୍ଡଟିରେ ଆମର 12 ମିନିଟ୍ରେ ପୂର୍ଣ୍ଣ ହେଉଥାନ୍ତା। ତେବେ 6 ମିନିଟ୍ରେ ଅଧା କୁଣ୍ଡ ପାଣି, ଅଧା କୁଣ୍ଡ ପାଣି ତାହେଲେ ଏକ୍ସଟ୍ରା ଚାଲିଛି। ଏଇ 12 ମିନିଟ୍ ଯେଉଁ ପୂର୍ଣ୍ଣ ହେବା କଥା, ସେଇଟା ମୋଟା ପାଇପ୍ଟା ଲାଗିଥିବ, ସେ ଏକ୍ସଟ୍ରା ପାଣି ଦେଇଛି 6 ମିନିଟ୍।
ମାନେ 6 ମିନିଟ୍ରେ ଅଧା କୁଣ୍ଡ ପାଣି ସେ ଦେଇଛି। ତାମାନେ ସେଇ ଯେଉଁ 6 ମିନିଟ୍ରେ ଅଧା ପାଣି ଯାଇଛି, ସେଇଟା ଟୋଟାଲି ବାହାରି ଯାଇଛି, ମାନେ ଅଧା ପାଣି ତ ବାହାରି ଯାଇଛି। କେତେ ନା ବାହାରି ଯାଇଛି, ଆମେ ହିସାବ କଲେ କେତେ ନା 12 6 18 ମିନିଟ୍ରେ ଯେତିକି ପାଣି ବାହାରିଛି, ସେଇଟା ଟୋଟାଲି ବାହାରି ଯାଇଛି। ତ 18 18 18 ଆଉ 6 ହେଲେ କେତେ ବାହାରି ଯାଇଛି? 1800 108, 108 ଲିଟର ବାହାରି ଯାଇଛି। ଯେଉଁ 108ଟା କି କିଏ ନା ସିଏ ହେଉଛି ଅଧା କୁଣ୍ଡ ପାଣି, ଅଧା କୁଣ୍ଡ ପାଣି ବାହାରି ଯାଇଛି। କାରଣ 6 ମିନିଟ୍ ଯେଉଁ ଚାଲିଛି, ଇଏ ପୁରେଇବା ମେସିନ୍ ବି ପୁରେଇବା ପାଇଁ ମଧ୍ୟ ଚାଲିଛି 6 ମିନିଟ୍ ଏକ୍ସଟ୍ରା। କାରଣ 12 ମିନିଟ୍ ଯଦି ଚାଲିଥାନ୍ତା, ଇଏ ବନ୍ଦ ଥାନ୍ତା, ତେବେ 12 ମିନିଟ୍ରେ କମ୍ପ୍ଲିଟ୍। ଆଉ ଯେଉଁ 6 ମିନିଟ୍ ଚାଲିଲା, ସିଏ ଟୋଟାଲି ବାହାରକୁ ପଳେଇଲା, ଯେଉଁଟାକି ଅଧା କୁଣ୍ଡ ପାଣି, ଯେଉଁଟାକି 108 ଲିଟର ହେଉଛି ଅଧା କୁଣ୍ଡ। ତାହେଲେ ଫୁଲ୍ କୁଣ୍ଡଟା କେତେ? 108ରୁ 2 ଗୁଣ, 8 ଦୁଣେ 16, 216 ଲିଟର। ତେବେ କୁଣ୍ଡରେ ଟୋଟାଲ୍ ଆମର 216 ଲିଟର ପାଣି ଧରିଥାନ୍ତା। ତେବେ 216 ଲିଟର ହେଉଛି କିଏ ନା ଅପସନ୍ ବି। ଏ ଅପସନ୍ ବି 216 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏମିତି ରଫ୍ କରିବା ପାଇଁ ସ୍ଥାନ ରହିଛି। ତାପରେ 8 ନମ୍ବର, ଯେଉଁ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଅନ୍ୟ ଦୁଇ ବହିସ୍ଥ କୋଣର ସମଷ୍ଟିର ଏକ ତୃତୀୟାଂଶ, ତାହା କେଉଁ ପ୍ରକାର ତ୍ରିଭୁଜ? ସମବାହୁ ନା ସୂକ୍ଷ୍ମକୋଣୀ ନା ସ୍ଥୂଳକୋଣୀ ନା ସମକୋଣୀ? ତ ଠିକ୍ ଅଛି, ଗୋଟେ ତ୍ରିଭୁଜ ତିଆରି କରିବା। ଯେଉଁ ତ୍ରିଭୁଜର ଗୋଟେ ବହିସ୍ଥ କୋଣ, ବହିସ୍ଥ କୋଣ ମନେକର ଏକ୍ସ, ଅନ୍ୟ ଦୁଇ ବହିସ୍ଥ କୋଣର ସମଷ୍ଟିର ଏକ ତୃତୀୟାଂଶ। ଅନ୍ୟ ଦୁଇଟା ବହିସ୍ଥ କୋଣ, ଏଇଟା ଗୋଟେ, ଏଇଟା ଗୋଟେ, ମନେକର ୱାଇ, ଏ ଗୋଟେ ଜେଡ଼୍, ଏଇ ଦୁଇଟା ସମଷ୍ଟିର ଏକ ତୃତୀୟାଂଶ, ତାହେଲେ କେଉଁ ପ୍ରକାର କୋଣ? ଦୁଇ ବହିସ୍ଥ କୋଣର ସମଷ୍ଟିର ଏକ ତୃତୀୟାଂଶ, ତାହେଲେ ଏଇ ଦୁଇଟା ମିଶାଇବା, ଏଇ ଦୁଇଟା ମିଶାଇବା, ଯାହା ମିଶେଇକି ତାର 1/3 ନେବା, ଏହା ସହିତ ସମାନ ହେବ। ତ ଆମେ ଜାଣିଛେ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ତିନୋଟି ହେଉଛି କେତେ ନା 360 ଡିଗ୍ରୀ। କେତେ? 360 ଡିଗ୍ରୀ। ତ ଆମେ ମନେକର ଆମେ ଗୋଟେ ବହିସ୍ଥ କୋଣ ନେଲେ ଏକ୍ସ ଏକ୍ସ, ତେବେ ଏଇ ଦୁଇଟା ମିଶେଇକି କେତେ? 360 ମାଇନସ୍ ଏକ୍ସ, 360 ମାଇନସ୍ ଏକ୍ସ। ଏଇ ଦୁଇଟା କେତେବେଳେ ସମାନ ହେବେ ନା ବହିସ୍ଥ କୋଣ, ଦୁଇ ବହିସ୍ଥ କୋଣର ସମଷ୍ଟିର ଏକ ତୃତୀୟାଂଶ, ୟାର ଯଦି 1/3 ନେଇଯିବା, ତାହେଲେ ୟା ସହିତ ସମାନ ହେଇଯିବ। ତ ଆମେ କ'ଣ କରିପାରିବା ନା ଲେଖିପାରିବା ଏକ୍ସ is equal to 360 minus X ତାର 1/3, ଏକ ତୃତୀୟାଂଶ। ଏ ତିନି ଏପଟେ ଆସିକି ଗୁଣନ ହେଇଯିବ। ତ ଲେଖିପାରିବା କ'ଣ ନା 3 ଏକ୍ସ ସେ ସମାନ 360 ମାଇନସ୍ ଏକ୍ସ। ଏ ଏକ୍ସ ଏପଟକୁ ଆସିଲେ, ଏକ୍ସ ଯଦି ଏପଟକୁ ଆସିବ, କ'ଣ ହେଇଯିବ ନା ମିଶିଯିବ। ହେଇଗଲା କେତେ? 4 ଏକ୍ସ। 4 ଏକ୍ସ ସମାନ 360। 4 ଏକ୍ସ ଯଦି 360, ତାହେଲେ ଏକ୍ସ କେତେ ହେବ? 360 ବାଇ 4। 4 ଯଦି କାଟିବା ତେବେ 4 ନୂଆ 36, 90। ଏକ୍ସ ହେଉଛି 90। 90 ମାନେ କିଏ ନା ବହିସ୍ଥ କୋଣ। ବହିସ୍ଥ କୋଣ କେତେବେଳେ 90 ହେବ? ଯଦି ଏମିତି ହେଇଥିବ କୋଣଟା 90, ତାହେଲେ ତ୍ରିଭୁଜଟା କେମିତି ନା ଏମିତି ହେଇଥିବ, ସମକୋଣୀ ତ୍ରିଭୁଜ ହେଇଥିବ, ସମକୋଣୀ। ତେଣୁ ଅପସନ୍ ଡି ସମକୋଣୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ ଜଣେ ପିଲା 7236କୁ 85 ଦ୍ୱାରା ଗୁଣନ କରିବା ବଦଳରେ 58 ଦ୍ୱାରା ଗଣିଲା, ତେବେ ତା'ର ଉତ୍ତର ଠିକ୍ ଉତ୍ତର ଠାରୁ କେତେ କମ୍ ହେଲା? 9 ଗୁଣନ 7236 ନା 18 ଗୁଣନ 7236 ନା 27 ଗୁଣନ 7236 ନା 36 ଗୁଣନ 7236? ତ ଠିକ୍ ଅଛି, କ'ଣ ନା ଆମେ ଗୁଣନ କରିବା କଥା 7236କୁ 85 ଦ୍ୱାରା, କିନ୍ତୁ ଆମେ ଗୁଣିଦେଲେ କେତେ ନା 7236କୁ 58 ଦ୍ୱାରା, ତାହେଲେ କେତେ କମିଗଲା? ମାଇନସ୍ ହେବ, ମାଇନସ୍ ହେବ। 7236 କମନ୍ ଗଲା, 85 ମାଇନସ୍ 58 ହେବ। 85ରୁ 58 ଗଲେ କେତେ? 7236 ଗୁଣନ 15ରୁ 8 ଗଲେ କେତେ ନା 7, 7ରୁ 5 ଗଲେ 2। 7236 ଗୁଣନ 27, 7236 ଗୁଣନ 27, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ 1728, ସେହି ସଂଖ୍ୟା ଦୁଇଟିର ଏକକ ଅଙ୍କଦ୍ୱୟର ଗୁଣଫଳ 48 ଓ ଦଶକ ଅଙ୍କଦ୍ୱୟର ଗୁଣଫଳ 12 ହେଲେ ସଂଖ୍ୟା ଦୁଇଟିର ସମଷ୍ଟି କେତେ? ତେବେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଦେଇଛି 1728, ସେହି ସଂଖ୍ୟା ଦୁଇଟିର ଏକକ ଅଙ୍କଦ୍ୱୟର ଗୁଣଫଳ 48, ଦଶକ ଅଙ୍କଦ୍ୱୟର ଗୁଣଫଳ 12 ହେଲେ ସଂଖ୍ୟା ଦୁଇଟିର ସମଷ୍ଟି କେତେ? ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଦେଇଛି, ସେହି ସଂଖ୍ୟା ଦୁଇଟିର ଏକକ ଅଙ୍କଦ୍ୱୟର ଗୁଣଫଳ 48 ଆଉ ଦଶକ ଅଙ୍କଦ୍ୱୟର ଗୁଣଫଳ 12। ମନେକର ଗୋଟିଏ ଏକକ ଅଙ୍କ ହେଉଛି ଗୋଟେ ପ୍ରଥମ ଏକକ ଅଙ୍କ ହେଉଛି ଏକ୍ସ, ଅନ୍ୟ ଏକକ ଅଙ୍କ ହେବ କିଏ? ଅନ୍ୟ ଏକକ ହେବ କିଏ ନା 48 ବାଇ ଏକ୍ସ, 48 ବାଇ ଏକ୍ସ, କାରଣ ଦୁଇଟା ଯାକ ହୋଇକି ଆମର 48 ଗୁଣଫଳ। ଗୋଟେ ପୁଣି ଦେଖିବା, ଗୋଟେ ଦଶକ ହେଉଛି ୱାଇ, ଅନ୍ୟ ଦଶକଟା କେତେ ହେବ? 12 ବାଇ ୱାଇ। ଏତିକି। ତ ଏଇ ଦୁଇଟାକୁ ଆମେ ଯଦି ସଂଖ୍ୟାରେ ପ୍ରକାଶ କରିବା, ତେବେ ଇଏ ହେଉଛି ଏକକ, ଇଏ ହେଉଛି ଦଶକ। ତ ସେ ସଂଖ୍ୟାଟି କିଏ ହେଇଯିବ ନା 10 y, 10 y plus x ଗୋଟେ ସଂଖ୍ୟା। ଏଇ ଦୁଇଟାକୁ ଯଦି ସଂଖ୍ୟାରେ ପ୍ରକାଶ କରିବା, ଏଇଟା ଏକକ ଅଙ୍କ, ଦେନ୍ କେତେ ହେବ? 10 into 12 by y plus 48 by x, ଏତିକି। ତ ଏହାକୁ ଆମେ ଲେଖିପାରିବା। ତ କ୍ୱେଶ୍ଚନ୍ ନମ୍ବର 11 ଥିଲା, ଦତ୍ତ ABCD ଆୟତଚିତ୍ରରେ PR ପ୍ରତିଲମ୍ବ BC ଓ Q PR ମଧ୍ୟବିନ୍ଦୁ, BE ସେ ସମାନ CF ସେ ସମାନ 1/4 BC, ତେବେ ଚିତ୍ରିତ ଅଂଶର କ୍ଷେତ୍ରଫଳ ABCDର କ୍ଷେତ୍ରଫଳର କେତେ ଅଂଶ? ତେବେ ଇଏ ଥିଲା ABCD ଆୟତକ୍ଷେତ୍ର, ABCD ଆୟତକ୍ଷେତ୍ର, ଯେଉଁଥିରେ କି ଦେଇଛି ତା'ର PR, PR ହେଉଛି କିଏ ନା BC ପ୍ରତିଲମ୍ବ, BC ପ୍ରତିଲମ୍ବ, ଇଏ ହେଉଛି 90 ଡିଗ୍ରୀ। ପୁଣି ଦେଇଛି Q, Q ବିନ୍ଦୁ ଗୋଟେ ଅଛି, ଯିଏକି Q ବିନ୍ଦୁ ଅଛି, ଯିଏକି PR ମଧ୍ୟବିନ୍ଦୁ, PR ମଧ୍ୟବିନ୍ଦୁ। ପୁଣି ଦେଇଛି BE, BE, BE ଯିଏକି CF ସହିତ ସମାନ ଏବଂ ସିଏ BCର ଚାରି ଭାଗରୁ ଭାଗେ, BCର ଚାରି ଭାଗରୁ ଭାଗେ, ଠିକ୍ ଅଛି। ତେବେ ABCDର କ୍ଷେତ୍ରଫଳ, ତେବେ ଚିତ୍ରିତ ଅଂଶର କ୍ଷେତ୍ରଫଳ, ଏଇ ଯେଉଁ ଚିତ୍ରିତ ଅଂଶଟି ABCDର କ୍ଷେତ୍ରଫଳର କେତେ ଅଂଶ, ABCDର କ୍ଷେତ୍ରଫଳର କେତେ ଅଂଶ? ଅପସନ୍ରେ ଅଛି କେତେ ନା 1/4 ନା 3/8 ନା 5/8 ନା 1/2। ତେବେ ଆମେ ଯଦି ଦେଖିବା ଚିତ୍ରିତ ଅଂଶକୁ, ତେବେ କ'ଣ ନା ଆମେ ଏଇ ଆୟତକ୍ଷେତ୍ରକୁ ଦୁଇଟା ବର୍ଗକ୍ଷେତ୍ରରେ ଭାଗ କରିଦେବା। ଦୁଇଟା ବର୍ଗକ୍ଷେତ୍ରରେ ଭାଗ ଯଦି କରିଦେଲେ, ତେବେ କ'ଣ ହେଇଯିବ ନା ହେଇଯିବ କ'ଣ ନା ଏଇ ଇଏ ହେଉଛି ଏଇ ବର୍ଗକ୍ଷେତ୍ରର ଅଧା ଏବଂ ଇଏ ହେଉଛି ଏଇ ବର୍ଗକ୍ଷେତ୍ରର ଅଧା। ତେବେ ଏଇ ତ୍ରିଭୁଜ ଦୁଇଟା ତ୍ରିଭୁଜ ଯଦି ମିଶାଇଦେବା, ତେବେ ଏଇ PBC ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା ABCD ର କ୍ଷେତ୍ରଫଳର ଅଧା। PBC ତ୍ରିଭୁଜର କ୍ଷେତ୍ରଫଳ ହୋଇଯିବ ତା'ର ଅଧା। କିନ୍ତୁ PBC ତ୍ରିଭୁଜର କ୍ଷେତ୍ରଫଳରୁ ପୁଣି QEF ଏଇ ତ୍ରିଭୁଜକୁ କାଟିବା ପାଇଁ ପଡ଼ିବ। ତ ଆମେ ଯଦି ଦେଖିବା କ'ଣ ନା ଏଇ QEFରେ ଏଇ ଯେଉଁ ଭୂମି, ଏଇ ଭୂମି ହେଉଛି କିଏ ନା ଏଇ BCର ଅଧା ହେବ, BCର ଅଧା। କାରଣ ଇଏ ହେଉଛି ମଝି ବିନ୍ଦୁ, ଇଏ ହେଉଛି ମଝି ବିନ୍ଦୁ, ଚାରି ଭାଗରୁ ଭାଗେ, ତାହେଲେ ଦୁଇ ଭାଗ ପଳେଇଲା, ଆଉ ଦୁଇ ଭାଗ ହେଲା ଏଇ ଅଧାଟା। ତେବେ ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା ଆମର ଏଇ ତ୍ରିଭୁଜକୁ ଯଦି ଆମେ ଦୁଇ ଭାଗ କରିବା, ତେବେ ଇଏ ହେଇଯିବ କ'ଣ ନା ଏଇ ଛୋଟ ତ୍ରିଭୁଜ କ୍ଷେତ୍ରଫଳ ସହିତ ସମାନ ହେବ। ତେବେ କେମିତି କରିବା ନା ଏହାକୁ ଯଦି ଆମେ ଏମିତି କେମିତି କରିଦେବା ଏତିକି, ତେବେ ଏଥିରେ ରହିଲା ଚାରିଟି ତ୍ରିଭୁଜ, ଏଠିରେ ରହିଲା ଚାରିଟି ତ୍ରିଭୁଜ, ତ ଟୋଟାଲ ହେଲା କେତୋଟି? ଆଠଟି ତ୍ରିଭୁଜ। ଆଠଟି ତ୍ରିଭୁଜ, ଆଠଟି ତ୍ରିଭୁଜରୁ ବ୍ଲାକ୍ ଅଂଶ କେତୋଟି ହେବ ନା ଏଇ ଭାଗଟି ହେବ, ଏ ଭାଗଟି ହେବ, ଏ ଭାଗଟି ହେବ। କାରଣ ୟାକୁ ଯଦି ଆମେ କାହା ସହିତ ତୁଳନା କରିବା ନା ଏଇ ଧଳା ଅଂଶ ସହିତ ତୁଳନା କରିବା, ତେବେ ଚାରୋଟି ତ୍ରିଭୁଜ ଯାଇଥାନ୍ତା ବ୍ଲାକ୍ରେ, କିନ୍ତୁ ଯେହେତୁ ଏଇ ହ୍ୱାଇଟ୍ ଅଛି, ସେ ହ୍ୱାଇଟ୍କୁ ଆମେ ତାକୁ କାଟିଦେବା। ତେବେ ଆଉ କେତୋଟି ରହିଲା? ତିନୋଟି ତ୍ରିଭୁଜ। 8 ଭାଗରୁ 3 ଭାଗ ହେବ, ଯେଉଁଟାକି ଆମର ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍।
ଏହାପରେ 12 ନମ୍ବର, ମଧୁ ଡାକ୍ତରଖାନାକୁ ଶୁକ୍ରବାର ଦିନ ଯାଇଥିଲା। ଡାକ୍ତର ତାକୁ 80 ଦିନ ପାଇଁ ଔଷଧ ଦେଲେ ଓ ଔଷଧ ସରିଲେ ତା ପରଦିନ ଆସିବାକୁ ପରାମର୍ଶ ଦେଲେ। ଯଦି ସେ ସେହି ଶୁକ୍ରବାର ଠାରୁ ଔଷଧ ଖାଇବା ଆରମ୍ଭ କରିଥାଏ, ତେବେ କେଉଁ ବାରରେ ଡାକ୍ତରଙ୍କ ପାଖକୁ ଯିବ? ଅପସନ୍ରେ ଅଛି ଶୁକ୍ରବାର ନା ରବିବାର ନା ସୋମବାର ନା ମଙ୍ଗଳବାର। ତେବେ କ'ଣ କହିଛି ନା ମଧୁ ଡାକ୍ତରଖାନାକୁ ଶୁକ୍ରବାର ଦିନ ଯାଇଥିଲା, ଶୁକ୍ରବାର ହିଁ ସିଏ ଯାଇଥିଲା, ଶୁକ୍ରବାର ଯାଇଥିଲା। ତ ଶୁକ୍ରବାରରୁ ଶୁକ୍ରବାରକୁ ଯଦି ଆମେ ହିସାବ କରିବା, ତେବେ ଏଇ ଶୁକ୍ରବାରରୁ ଆର ଶୁକ୍ରବାରକୁ କେତେ ହେବ ନା 8 ଦିନ ହେଇଯିବ। ମାନେ 7 ଦିନ ପର ଯେଉଁଟାକି 7 ଯଦି ମିଶାଇବା, ତେବେ ଆଉ ଥରେ ଶୁକ୍ରବାର ହେବ 8 ଦିନ। ତ ଆମେ କେତୋଟି 7କୁ ଡେଇଁବା ଦେଖିବା ନା 12 ସତା 84, ତେବେ 11 ସତା 77, 77ଟା ଯଦି ପଳେଇଲା, 78 ଦିନ ନମ୍ବର ଦିନଟି ହେଉଛି ଶୁକ୍ରବାର, 79 ନମ୍ବର ଦିନଟି ହେଉଛି ଶନିବାର, 80 ଦିନଟି ହେଉଛି ରବିବାର, 80 ଦିନଟି ହେଉଛି ରବିବାର। ତ ରବିବାର ଯଦି ହେବ, ତେଣୁ କ'ଣ ନା ରବିବାର ଔଷଧ, ତେବେ କେଉଁ ବାର ଡାକ୍ତର ପାଖକୁ ଯିବ? ରବିବାର ଦିନ ସରିଲା, ଶୁକ୍ରବାର ଦିନ ଯାଇଥିଲା, ଡାକ୍ତର ତାଙ୍କୁ 80 ଦିନ ପାଇଁ ଔଷଧ ଦେଲେ ଓ ଔଷଧ ସରିଲେ ତା ପରଦିନ ଆସିବାକୁ ପରାମର୍ଶ ଦେଲେ। ଯଦି ସେ ସେଇ ଶୁକ୍ରବାର ଠାରୁ ଔଷଧ ଖାଇବା ଆରମ୍ଭ କରିଥିଲା, ତେବେ ସେ କେଉଁ ବାରରେ ଡାକ୍ତରଙ୍କ ପାଖକୁ ଯିବ? ରବିବାର ତାର ସରିଲା, 80 ନମ୍ବର ଦିନ ହେଉଛି ରବିବାର, ତ ସେ କେଉଁ ଦିନ ଯିବ? ତାହେଲେ ସୋମବାର ଦିନ ଯିବ, ସୋମବାର ଦିନ ଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର ରହିଛି, ଦତ୍ତଚିତ୍ରରେ QR ସମାନ PS, PSR ପରିମାଣ କେତେ ଦେଇଛି? QR ଆଉ ଅପସନ୍ ଦେଇଛି କେତେ ହେବ ନା 35 ଡିଗ୍ରୀ ନା 65 ଡିଗ୍ରୀ ନା 75 ଡିଗ୍ରୀ ନା 55 ଡିଗ୍ରୀ। ତେବେ ଦେଖିନେବା, ଦତ୍ତଚିତ୍ରରେ QR ସମାନ PS, QR ସହିତ କିଏ ସମାନ? PS ସମାନ ବୋଲି କହିଛି। ତେବେ PSR ପରିମାଣ କେତେ ଯଦି ଦେଖିବା, ତେବେ ପ୍ରଥମେ ଆମେ QRP ତ୍ରିଭୁଜକୁ ଦେଖିବା। ଇଏ ହେଉଛି 75, ଇଏ ହେଉଛି 30, ସେ ଦୁଇଟା ମିଶାଇଲେ କେତେ ହେଲା? 7 3 10, 105। 105 ଯଦି ହେଲା, ୟାର ଭାଗ କେତେ ପଡ଼ିବ? ଆଉ ତାର ଭାଗ ପଡ଼ିବ 75 ହେଲେ ସିନା 180 ହେବ। 75 ହେଲେ ଯାଇକି 180 ହେଇଯିବ ଆମର ଏଇ ତ୍ରିଭୁଜ। ତ ୟାର ଭାଗ ପଡ଼ିଯିବ କେତେ? 75। ୟାର ଭାଗ ପଡ଼ିଗଲା 75। ଯଦି ଇଏ 75, ଇଏ ବି 75, ତେଣୁ ଏଇ ଦୁଇଟା ବାହୁ ସମାନ ହେବ। ଗୋଟେ ତ୍ରିଭୁଜର ଦୁଇଟା କୋଣ ସମାନ ହେଲେ ତ ସମ୍ମୁଖୀନ ବାହୁ ଦୁଇଟା ସମାନ। ପୁଣି ଦେଇଛି, ତାହେଲେ କିଏ ସମାନ ହେଇଗଲା? QR। QR ସମାନ ହେଲା RS। ତ ଏଇ QR ସହିତ କିଏ ସମାନ ନା କି RP? RP ସମାନ ହେଲା। ତ ଆମର କ'ଣ ପାଇଲେ ନା ଏଇ ବାହୁଟା ଏଇ ବାହୁଟା ସାଙ୍ଗରେ ସମାନ, ଦତ୍ତ ଅଛି, ଇଏ ବି ସମାନ, କାରଣ ଏଠି ଲେଖା ହେଇଛି। ତ ଆମେ ଏଇ ତ୍ରିଭୁଜକୁ ଯଦି ଯିବା, ତେବେ ଏଇ ବାହୁଟା ଏଇ ବାହୁଟା ସମାନ ପାଇଗଲେ। ଯଦି ସମାନ ପାଇଗଲେ, ତାର ସମ୍ମୁଖୀନ କୋଣ କେଉଁଗୁଡ଼ା ନା ଇଏ ଏଇ ବାହୁର ସମ୍ମୁଖୀନ କୋଣ ଏଇଟା, ଏଇ ବାହୁର ସମ୍ମୁଖୀନ କୋଣ ଏଇଟା, ଏଇ ଦୁଇଟା ସମାନ ହେବା ଦରକାର। ସେଇଠୁ 50 କଟିବ, 180ରୁ 50 କଟିଯିବ, କେତେ ହେଲା ନା 130। 130 ଆମର ଦୁଇ ଭାଗ ହେବ ସମାନ ସମାନ, ବାଇ 2 ଯଦି କରିବା କେତେ ହେଇଯିବ ନା 65। ଗୋଟେ ଭାଗ 65 ଭାଗ ପଡ଼ିବ। ଇଏ ବି 65, ଇଏ ବି 65। ତେଣୁ 65 ହେଲା କିଏ ନା ଅପସନ୍ ବି। ଏ ଅପସନ୍ ବି 65 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ତ 20 ଟୁ the power 50 ଗୁଣନ 50 ଟୁ the power 20ରେ କେତୋଟି ଶୂନ ଅଛି? 110ଟି ନା 90ଟି ନା 70ଟି ନା 100ଟି? ତ ଏହାକୁ ଯଦି ଦେଖିବା, the number of zeros at the end of the product 20 to the power 50 into 50 to the power 20। ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଯଦି ଆମେ ଏହାକୁ କରିବା ଏମିତି, ତ ଏହାର ଆନ୍ସର୍ ହେବ direct 90। The number of zeros is the minimum of the exponents of 2 and 5 is 90. ତ 90 ଟି 0 ହେବ ବା the number of zeros at the end of the product is 90, 90। ତେଣୁ ଅପସନ୍ ବି 90 ହେଇଯିବ ରାଇଟ୍ ଆନ୍ସର୍। ତ କେମିତି ହେଲା ଯଦି ଦେଖିବା, ତ ଏଠି ଅଛି ଆମର କେତେ କ'ଣ ନା 20 to the power 50 into 50 to the power 20। ତ ଆମେ ଏଇ 20କୁ କରିବା, 2 ଦୁଣେ 4, ପଞ୍ଚା 20, ତାର ଘାତ 50। 50କୁ ଆମେ ଯଦି କରିବା, 2 ପଞ୍ଚା 10, ପଞ୍ଚା 50 ହେଉଛି ତାର ଘାତ 20। ତ 2 କେତେଟା ଅଛି ନା 1, 2, 3। ତ ଇଏ ହେଇଯିବ କେତେ ନା ଆମେ କରିପାରିବା, ଇଏ ହେଉଛି 2ର ଘାତ 2, 2ର ଘାତ 2, ଇଏ ହେଉଛି 5, ତାର ଘାତ 50। ତାପରେ ଇଏ ହେଉଛି 2, 5ର ଘାତ 2, ତାର ଘାତ 20। ଏତିକି ହେଲା। ତ ଆମେ କରିବା 2ର ଘାତ 2 ଆଉ 50 ମାନେ 2ର ଘାତ 100 ହେଇଯିବ। ଏଠି 2ର ଘାତ 100, 5ର ଘାତ 100। ଏଠି 2ର ଘାତ 20, 5ର ଘାତ 20 ଦୁଣେ 40। ତ ଆମେ କରିପାରିବା ଏଠି କ'ଣ ନା ଇଏ ହେଇଯିବ 2ର ଘାତ 100, 5ର ଘାତ 50। ତାପରେ ଏଠି 2ର ଘାତ 20, 5ର ଘାତ 20 ଦୁଣେ 40, 40। ତ ଆମେ କ'ଣ ପାଇଲେ ନା 2 କେତୋଟି ହେଲା? 2ର ଘାତ ଏଠି 100, ଏଠି 20, କେତେ ହେଇଗଲା? 120। 5ର ଘାତ 50 ଆଉ 40 କେତେ ହେଇଗଲା? 90। ତ ଆମେ ଦେଖିବା 2 ଏବଂ 5କୁ ଗୁଣନ କଲେ ଯାଇକି ଶୂନ ହେବ, 10 ହେବ। ତ ଏଇଠି ଆମେ କରିପାରିବା 2ର ଘାତ 90, ତାପରେ 2ର ଘାତ ହେଉଛି କେତେ? 9 3 12, 30। ତାପରେ 5ର ଘାତ ହେଇଯିବ କେତେ? 90। ତବେ ଏଇ 2ର ଘାତ 90 ଏବଂ 5ର ଘାତ 90କୁ ସାଙ୍ଗ ଯଦି କରିଦେବା, ଏକରେ 90ଟି ଶୂନ ବାହାରିବ। ତାପରେ ଯେହେତୁ 2ର ଘାତ 30 ଯେତେ ବାହାରୁଛି ବାହାରୁ, କିନ୍ତୁ ଶୂନ ସଂଖ୍ୟା ଆମର ହେବ 2ର ଘାତ 90 ଆଉ 5ର ଘାତ 90 ମାନେ କେତେ ହେଇଯିବ? 10ର ଘାତ 90। ତାପରେ 2ର ଘାତ 30। ତ 2ର ଘାତ 30 ଅଲଗା ରଖିଦେବା, 10ର ଘାତ 90 ମାନେ କେତେ ହେଇଗଲା? 90ଟି ଶୂନ। ତେଣୁ ଇଏ ହେଉଛି ତାର ଆନ୍ସର୍, 90ଟି ଶୂନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ପି ଓ କ୍ୟୁ କେନ୍ଦ୍ର ଥାଇ ଦୁଇଟି ସର୍ବସମ ବୃତ୍ତ ABCD ଆୟତାକାର ଚିତ୍ର ମଧ୍ୟରେ ଅଙ୍କନ କରାଯାଇଛି। PQ 2 centimetre ଓ AD 6 centimetre ହେଲେ ABCDର କ୍ଷେତ୍ରଫଳ କେତେ ହେବ? ତ ଦେଇଛି ଅପସନ୍ରେ ଅଛି 48 ବର୍ଗ ସେଣ୍ଟିମିଟର ନା 72 ବର୍ଗ ସେଣ୍ଟିମିଟର ନା 36 ବର୍ଗ ସେଣ୍ଟିମିଟର ନା 64 ବର୍ଗ ସେଣ୍ଟିମିଟର। ତ ଆମେ ଯଦି ଦେଖିବା, ପି ଓ କ୍ୟୁ କେନ୍ଦ୍ର ଥାଇ ଦୁଇଟି ସର୍ବସମ ବୃତ୍ତ ABCD ଆୟତାକାର ଚିତ୍ର ମଧ୍ୟରେ ଅଙ୍କନ କରାଯାଇଛି। ଦୁଇଟା ସମାନ ସମାନ ବୃତ୍ତ। ତାହେଲେ PQ ଦେଇଛି 2 ସେଣ୍ଟିମିଟର, ପିରୁ କ୍ୟୁ ହେଉଛି କେତେ? 2 ସେଣ୍ଟିମିଟର। ଆଉ AD 6 centimetre. କ'ଣ କହିଛି? AD ହେଉଛି 6 ସେଣ୍ଟିମିଟର, AD ହେଉଛି 6 ସେଣ୍ଟିମିଟର ହେଲେ ABCDର କ୍ଷେତ୍ରଫଳ କେତେ? ABCDର କ୍ଷେତ୍ରଫଳ କେତେ? ଯଦି ଆମେ ଦେଖିବା, ତେବେ ଯଦି ଦେଖିବା AD ହେଉଛି 6, ତେବେ BC ମଧ୍ୟ 6। ଏ 6 ଯଦି ହେଲା, ତେବେ ଏଇ ଏତିକି ମଧ୍ୟ 6। ଏଇ ଏତିକି ଯଦି ବ୍ୟାସ 6 ହେଲା, ତାହେଲେ ବ୍ୟାସାର୍ଦ୍ଧ ହେବ କେତେ? 3। ବ୍ୟାସାର୍ଦ୍ଧ ହେଉଛି 3। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 3। ଠିକ୍ ଅଛି। ତ ଆମେ କ'ଣ କରିପାରିବା ନା ଏଇ କ୍ୟୁରୁ ଏତିକି ହେଉଛି 3, ଏପଟେ ବି ଏଇଟା ହେଉଛି 3, 3। ଏଇ ପିରୁ କ୍ୟୁ ହେଉଛି କେତେ? ପିରୁ କ୍ୟୁ ହେଉଛି 2। ପିରୁ କ୍ୟୁ କହିଛି 2। ତାହେଲେ ଟୋଟାଲ୍ AB କେତେ ହେଲା ନା 3 ମିଶାଣ 2 ମିଶାଣ 3। ଆଉ ଏଡି କେତେ ହେଉଛି? 6। ତ ଇଏ କେତେ ହେଲା? 3 3 6 2 8। 8 ଏବଂ 6କୁ ଯଦି ଗୁଣନ କରିବା, ତେବେ ଆୟତାକାର କ୍ଷେତ୍ରଫଳ ବାହାରିବ 848। 48 ବର୍ଗ ସେଣ୍ଟିମିଟର ହେଉଛି ଏହାର ଆନ୍ସର୍। 48 ବର୍ଗ ସେଣ୍ଟିମିଟର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ଦୁଇଟି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଯଥାକ୍ରମେ 2 ଓ 4 ଭାଗଶେଷ ରହିଥାଏ। ତେବେ ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁ ସଂଖ୍ୟା ଦ୍ୱୟର ଗୁଣଫଳ ହେବ? ଦେଇଛି 145 ନା 146 ନା 147 ନା 148। ଦୁଇଟି ସଂଖ୍ୟାକୁ 7 ଦ୍ୱାରା ଯଦି ଭାଗ କଲେ ଯଥାକ୍ରମେ 2 ଆଉ 4 ଭାଗଶେଷ ରହିଥାଏ, ତେବେ ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ସଂଖ୍ୟା ଦ୍ୱୟର ଗୁଣଫଳ ହେବ? ଏହାପରେ 17 ନମ୍ବର, ଏ, ବି ଓ ସି ତିନୋଟି ସଂଖ୍ୟା ଅଟେ। ଯଦି ଏ ଠାରୁ ବି 25 ଶତକଡ଼ା ଅଧିକ, ବି ଠାରୁ ସି 20 ଶତକଡ଼ା ଅଧିକ ହୁଏ, ତେବେ ସି ଠାରୁ ଏ ଶତକଡ଼ା କେତେ କମ୍? 33.1 ବିଭକ୍ତ 3 କମ୍ ନା 40 ଶତକଡ଼ା କମ୍ ନା 45 କମ୍ ନା 42 କମ୍? ତେବେ ଏ, ବି, ସି ତିନୋଟି ସଂଖ୍ୟା ଅଟେ, ଯେଉଁଟାକି ଏ ଠାରୁ ବି 25 ଶତକଡ଼ା ଅଧିକ। ଯଦି ଆମେ ଏକୁ କହିବା 100 ଶତକଡ଼ା, ବି ହେଇଯିବ 125 ଶତକଡ଼ା, ସି ହେଇଯିବ ବି ଠାରୁ ସି 20 ଶତକଡ଼ା, ବି ଠାରୁ ସି 20 ଶତକଡ଼ା, ମାନେ 125 ର 20 ଶତକଡ଼ା ବାହାର କରିବା, ତାପରେ ମିଶାଇବା। 100, 20 ପଞ୍ଚା 100, 5ରେ ଯଦି କାଟିବା 25 ପଞ୍ଚା 125, 25। ତେବେ ସି ହେଇଯିବ କେତେ? 125 ପୁଣି 25 ଯଦି ମିଶାଇବା କେତେ ହେଇଯିବ ନା ସି ହେଇଯିବ 125 ପ୍ଲସ୍ 25, କେତେ ହେଇଯିବ? 150 ଶତକଡ଼ା, 150 ଶତକଡ଼ା। ତେବେ କହିଛି ସି ଠାରୁ ଏ କେତେ କମ୍? ସି ହେଉଛି 150 ଶତକଡ଼ା, ଏ ହେଉଛି 100, ତେବେ କେତେ କମ୍ ନା 50 କମ୍। 50 କମ୍, କେତେରୁ 50 କମ୍? 150ରୁ 50 କମ୍। ତେଣୁ ଆମେ 150ରୁ କମ୍ କେତେ ହେବ ନା କମ୍ ହେବ 50 ବିଭକ୍ତ 150 ଗୁଣନ 100, ଏତିକି। ତ ଇଏ ହେବ 1 0 1 0, 5 3 15, 100 ବିଭକ୍ତ 3, ଯେଉଁଟାକି ହେବ 100 ବିଭକ୍ତ 3 ଯଦି ହେଲା 3 3 9, 3 3 9, 33.1 ବିଭକ୍ତ 3 ଶତକଡ଼ା କମିଯିବ। ତ ଅପସନ୍ ଏ 33.1 ବିଭକ୍ତ 3 ଶତକଡ଼ା ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ଯଥାକ୍ରମେ 80 ଓ 40 ହେଲେ ସଂଖ୍ୟାଦ୍ୱୟର ଅନୁପାତ କେତେ? 2:1 ନା 3:2 ନା 3:1 ନା 3:4? ତେବେ ଦୁଇଟା ସଂଖ୍ୟା ଦେଇଛି, ମନେକର ଗୋଟେ ଏ, ଏ ପ୍ଲସ୍ ବି ହେଉଛି 80, ଏ ମାଇନସ୍ ବି ହେଉଛି 40। ଯଦି ମିଶାଇଦେବା ତାହେଲେ ଏ ବାହାରିବ 2 ଏ ହେଉଛି 8 4 12, 120। ତେବେ ଏ ହେଉଛି କେତେ? 60। ଏ ହେଉଛି 60 ଆଉ ବି ହେଉଛି କେତେ? ଏ ଆଉ ବି ମିଶିକି 80, ତାହେଲେ ବି ହେଇଯିବ 20। 60 20 80। ତାହେଲେ ତାଙ୍କର ଅନୁପାତ 60 ଆଉ 60 ବିଭକ୍ତ 20 ଯଦି କରିବା, ଇଏ ହେଉଛି 2 3 6, 3 ଆଉ 1, 3:1, 3:1, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ବହୁ ବର୍ଷ ପୂର୍ବେ ମେ ମାସରେ 5ଟା ବୁଧବାର ଓ 4ଟା ଗୁରୁବାର ହୋଇଥିଲା। ତେବେ ସେହି ବର୍ଷ ମେ 16 ତାରିଖ କେଉଁ ବାର ପଡ଼ିଥିଲା? ରବିବାର ନା ମଙ୍ଗଳବାର ନା ଗୁରୁବାର ନା ଶନିବାର? ତ ମେ ମାସ ହେଉଛି 31 ଦିନ। ହିସାବ କରିବା ଯଦି ଆମେ କରିବା 5ଟି, 1 ଗୋଟେ, 8 ଗୋଟେ, 8 7 15 ଗୋଟେ, 7 5 22 ଗୋଟେ, 22 ଗୋଟେ, ତାପରେ ହେଉଛି 7 2 9, 29 ଗୋଟେ। ଯଦି 2 କରିବା, 2 ଗୋଟେ, 9 ଗୋଟେ, 16 ଗୋଟେ, ତାପରେ 23 ଗୋଟେ, 30 ଗୋଟେ। ତାପରେ 3ରୁ ଷ୍ଟାର୍ଟ କଲେ 3 ଗୋଟେ, 10 ଗୋଟେ, ଆଉ 17, ଇଏ ହେଉଛି 24, ଇଏ ହେଉଛି 31। ମାନେ ଏଇ 12ଟି ଇଏ ମାନେ ଆମର ହେଉଛି କେତେ ନା ତିନୋଟି ବାର ଯେଉଁଟାକି ଆମର 5 ଦିନ ଲେଖାଏଁ ଅଛି, 5 ଦିନ ଲେଖାଏଁ ଅଛି। ତା ପରବର୍ତ୍ତୀ ବାରଟି ହେଇଥିବ 4 ଦିନ। ତାମାନେ ବୁଧବାର ହେଉଛି ଏଇ ସିରିଏଲଟା, ଏଇ ସିରିଏଲ ହେଉଛି ବୁଧବାର। ତା ପରବର୍ତ୍ତୀ ବାରଟା ହେଇଥିବ ଆମର ଗୁରୁବାର। ହେଲେ ତାର ଆଉ 5ଟି ବାର ପଡ଼ିବ ନାହିଁ, କାରଣ ତାପର ଗୁରୁବାରଟି ଆର ମାସକୁ ପଳେଇବ। ଯଦି ହେଲା ଏଇଆ, ତ ଇଏ ହେଉଛି କିଏ? ବୁଧବାର, ଇଏ ହେଉଛି ମଙ୍ଗଳବାର, ଇଏ ହେଉଛି ସୋମବାର, ତାପରେ ହେବ ଇଏ ହେଉଛି ବୁଧବାର, ତାପରେ ହେବ ଇଏ କି ନା ଗୁରୁବାର। ଗୁରୁବାର ବେଳକୁ 5ଟି ବାର ପଡ଼ିବ ନାହିଁ। ତ ସେ କହିଛି ତେବେ ସେଇ ବର୍ଷ 16 ତାରିଖ କେବେ ପଡ଼ିଥିଲା? 16 ତାରିଖ ଏଇଟା, 17 ତାରିଖଟା ଆମର ଥିଲା ବୁଧବାର, ସେ ମଙ୍ଗଳବାର ପଡ଼ିଥିଲା, ମଙ୍ଗଳବାର ହେବ। ତେଣୁ କିଏ ନା ଅପସନ୍ ବି, ଅପସନ୍ ବି ମଙ୍ଗଳବାର ହେବ ରାଇଟ୍ ଆନ୍ସର୍। ଏହାପରେ 20, ଗୋଟିଏ କାର୍ଯ୍ୟକୁ ଏ ଏକାକୀ 12 ଦିନରେ, ବି ଏକାକୀ 16 ଦିନରେ ଶେଷ କରିପାରନ୍ତି। ଉଭୟ ଏ ଓ ବି ଏକତ୍ର କାର୍ଯ୍ୟ ଆରମ୍ଭ କଲେ ଏ ଗୋଟିଏ ଦିନ କାର୍ଯ୍ୟ କରି ଗୋଟିଏ ଦିନ କାର୍ଯ୍ୟ ବନ୍ଦ କରେ ଏବଂ ବି 2 ଦିନ କାର୍ଯ୍ୟ କରି ଗୋଟିଏ ଦିନ କାର୍ଯ୍ୟ ବନ୍ଦ କରେ। ସେମାନେ ଏଇଭଳି କାର୍ଯ୍ୟ କରିଚାଲିଲେ କାର୍ଯ୍ୟଟି ଶେଷ ହେବା ପାଇଁ କେତେ ଦିନ ଲାଗିବ? 10 ଦିନ ନା 11 ଦିନ ନା 12 ଦିନ ନା 13 ଦିନ? ତେବେ ଗୋଟିଏ କାର୍ଯ୍ୟକୁ ଏ ଯଦି କରିବ 12 ଦିନରେ ସରିଯିବ, ଏ ଯଦି କରେ 12 ଦିନରେ ସରିଯିବ।
ତେବେ ଏକ ଦିନରେ କେତେ କରିବ ଏ? 1 ବିଭକ୍ତ 12 ଅଂଶ, 1 ବିଭକ୍ତ 12 ଅଂଶ। ତେବେ ବି ଏକାକୀ କେତେ କରେ? ବି ଏକାକୀ କରେ କେତେ? 16 ଦିନ, 16 ଦିନରେ କରିପାରିବ। ତାହେଲେ ବି ଏକ ଦିନରେ କେତେ କରିବ ନା 1 ବିଭକ୍ତ 16 ଅଂଶ। ବି ଏକ ଦିନରେ କରୁଛି 1 ବିଭକ୍ତ 16 ଅଂଶ। ଦୁଇ ଜଣ ଯାକ ଯଦି ଆମେ, ତେବେ ଦୁଇ ଜଣ ଯାକକୁ ଆମେ ଯଦି ମିଶାଇବା ବା ଆମେ ଅଲଗା ଅଲଗା ହିଁ କରିବା, ଇଏ କରୁଛି 1 ବିଭକ୍ତ 12 ଅଂଶ, ସିଏ କରୁଛି 1 ବିଭକ୍ତ 16 ଅଂଶ। ତେବେ ପ୍ରଥମ ଦିନ କ'ଣ ହେଇଛି ଦେଖିବା। ଏକ ନମ୍ବର ଦିନ, ଏକ ନମ୍ବର ଦିନ ହେଉଛି, ଏକ ନମ୍ବର ଦିନ କ'ଣ ହେଇଛି ନା ଏ ଉଭୟ କାର୍ଯ୍ୟ ଆରମ୍ଭ କଲେ। ଏ ଗୋଟେ ଦିନ କାର୍ଯ୍ୟ କରିଛି, ଏ ଗୋଟେ କରିଛି ମାନେ 1 ବିଭକ୍ତ 12 କରିଛି। ବି ବି ସେଦିନ କରିଛି, 1 ବିଭକ୍ତ 16 କରିଛି। ଦୁଇ ନମ୍ବର ଦିନ, ଦୁଇ ନମ୍ବର ଦିନ ଏ ନାହିଁ, କାରଣ ଏ ଗୋଟେ ଦିନ କାର୍ଯ୍ୟ କରି ଗୋଟେ ଦିନ ବନ୍ଦ କରୁଛି। ଦୁଇ ନମ୍ବର ଦିନ ବି ଅଛି, 1 ବିଭକ୍ତ 16 ଅଂଶ ହେଇଛି। ତାପରେ ତିନି ନମ୍ବର ଦିନ, ତିନି ନମ୍ବର ଦିନ ଏ ବି ଅଛି, ବି ବି ଅଛି, 1 ବିଭକ୍ତ 12 ବି ଅଛି, 1 ବିଭକ୍ତ 16 ବି ଅଛି। ଚାରି ନମ୍ବର ଦିନ, ଚାରି ନମ୍ବର ଦିନ, ଚାରି ନମ୍ବର ଦିନ କ'ଣ ହେଇଛି ନା, ହଁ, ତିନି ନମ୍ବର ଦିନ, ତିନି ନମ୍ବର ଦିନ ଭୁଲ ହେଲା, 2 ଦିନ କାର୍ଯ୍ୟ କରି ବନ୍ଦ ହେଉଛି ପରା ଦୁଇ ନମ୍ବର। ତେବେ କ'ଣ ହେଇଛି ନା ତିନି ନମ୍ବର ଦିନ ବି ନାହିଁ, କେବଳ ଏତିକି ଅଛି। 3 ଦିନରେ ଏତିକି ହେଇଛି କେତେ ନା 3 ଦିନକୁ ଏତିକି ହେଉଛି କାମ। 3 ଦିନକୁ ଦୁଇଟା 1 ବିଭକ୍ତ 12, ଦୁଇଟା 1 ବିଭକ୍ତ 16। ତ କେତେ ହେଲା ଦେଖିବା। ଇଏ ହେଉଛି 2 ବିଭକ୍ତ 12 ଆଉ 2 ବିଭକ୍ତ 16। ଲସାଗୁ ଯଦି ଦେବା, ଲସାଗୁ ଯଦି ଦେବା କେତେ ହେଉଛି ନା 12 ଆଉ 16ର 4 କଟିବ, 4 ତିରି 12, 4 ଚଉ 16, 4 ତିରି 12, 4 ଚଉ 16, 4 ଚଉ 16 ତିରି 48। ଲସାଗୁ ହେଉଛି 48, 12 ଚଉ 48, 4 ଦୁଣେ 8, 16 ତିରି 48, 3 ଦୁଣେ 6, 8 6 14 ବିଭକ୍ତ 48, 14 ବିଭକ୍ତ 48 ହେଉଛି। ତ 14 ବିଭକ୍ତ 48 ହେବା ଦରକାର, 14 ହେବା ଦରକାର ଆମର, 14 ହେବା ଦରକାର। 3 ଦିନରେ କେତେଟା ହେଇଛି? 1, 2, 3, 4ଟା ହେଇଛି, 3 ଦିନରେ 4ଟା। ତାପରେ 3 ଦିନରେ 14 ବିଭକ୍ତ 48 ହେଇଛି। 48 ବିଭକ୍ତ 48 ହେଲେ ଯାଇକି ଆମର ସେମ୍ ହେବ। ତେବେ 14 ତିରି 42, 14 ତିରି 42 ହେଇଯିବ। 14 ତିରି 42 ମାନେ 3 ଥର ଏତିକି ଏତିକି ଯିବ। ଇଏ ହେଉଛି ଆଉ ଥରେ, ଆଉ ଥରେ 1, 2, 3 ଯଦି ଆଉ ଥରେ ମାନେ 6 ଦିନ ବଳେଇବ, ଆଉ ଥରେ ବେଳକୁ 6, ଆଉ ଥରେ 3 ଦିନ ହେଲା ବେଳକୁ 14 ବିଭକ୍ତ 48 ହେବ। ଆଉ ଗୋଟେ 3 ଦିନ ହେଲା ବେଳକୁ 14 ବିଭକ୍ତ 48 ହେବ। ତେଣୁ 14 ତିରି 42 ଗଲା, 14 ତିରି 42 ବିଭକ୍ତ 48 ଗଲା, 42 ବିଭକ୍ତ 48 ଗଲା। ତ 42 ବିଭକ୍ତ 48 ହେଲେ ଆଉ ରହିଛି କେତେ ନା 42 ବିଭକ୍ତ 48 ଯଦି ଯାଇଛି, ଆଉ ରହିଛି 6 ବିଭକ୍ତ 48, 6 ବିଭକ୍ତ 48, 6 ବିଭକ୍ତ 48 ହେଲେ ଏ 1 ବିଭକ୍ତ 12 ହେଉଛି କିଏ ନା 12 ଚଉ 48, ଏ ହେଉଛି 4 ବିଭକ୍ତ 48, 4 ବିଭକ୍ତ 48। ଆଉ 1 ବିଭକ୍ତ 16 ହେଉଛି କିଏ? 16 ତିରି 48, 3 ବିଭକ୍ତ 48, 3 ବିଭକ୍ତ 48। ତ ଏମିତି ଯଦି 3 3 ଥର ଭାଗ କରିବା, ତେବେ 3 3 9 ନମ୍ବର ଦିନ ଗଲା। 9 ନମ୍ବର ଦିନ ହେଉଛି କିଏ ନା 9 ନମ୍ବର ଦିନ, 9 ନମ୍ବର ଦିନ 1 ବିଭକ୍ତ 12 କରିଛି। 10 ନମ୍ବର ଦିନ 1 ବିଭକ୍ତ 12 ଛୁଟିରେ ରହିବ, 1 ବିଭକ୍ତ 12 ଛୁଟିରେ ରହିବ, ସିଏ ରହିବ 1 ବିଭକ୍ତ 16 କାମକୁ ଆସିବ 10 ନମ୍ବର ଦିନ, ଯେଉଁଟାକି ହେଉଛି 3 ବିଭକ୍ତ 48। ତାମାନେ 3 ବିଭକ୍ତ 48 ହେଉଛି 46 କେତେ ହେଇଥିଲା ନା 42ରେ 3 ଯଦି 3 ମିଶିବ 43, 44, 45 ବିଭକ୍ତ 48 ହେବ। ତାପରେ 11 ନମ୍ବର ଦିନ 2 ଜଣ ଯାକ ଆସିବେ, 11 ନମ୍ବର ଦିନ 2 ଜଣ ଯାକ ଆସିବେ। ସେ 11 ନମ୍ବର ଦିନ କାମ ଶୀଘ୍ର ସରିଯିବ। ତେବେ କାର୍ଯ୍ୟଟି କରିଚାଲିଲେ ଶେଷ ହେବା ପାଇଁ କେତେ ଦିନ ଲାଗିବ? ସେ କହିଛି 11 ଦିନ ଲାଗିଯିବ, 11 ଦିନ, 11 ଦିନ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 11 ଦିନ ମାନେ ପୁରା ଟୋଟାଲି ଦିନଟି ସରିବ ନାହିଁ, 11 ଦିନ ହେଇକି ଅଳ୍ପ ସମୟ ବଳିପଡ଼ିବ।
ଏହାପରେ 21 ନମ୍ବର, ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ସ୍ୱାଭାବିକ ସଂଖ୍ୟା ହେଲେ ଏହା କେଉଁ ନିୟମ? ସମୃତି ନା କ୍ରମ ବିନିମୟ ନା ସହଯୋଗୀ ନା ଅଭେଦ? ତେବେ ଦୁଇଟା ସ୍ୱାଭାବିକ ସଂଖ୍ୟା ମାନେ 2 ଆଉ 3 ମିଶେଇକି ହେଲା 5। ତେବେ ଇଏ କି ନିୟମ? ଇଏ ହେଉଛି ସମୃତି ନିୟମ। ସମୃତି ନିୟମ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।